ନମସ୍କାର, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଆରେନା ଡିଜିନେଟକୁ। ଏଥର ମୁଁ ଆପଣଙ୍କ ପାଇଁ ଏମିତି କିଛି ରହସ୍ୟମୟ ଜିନିଷ ଆଣି ଆସିଛି, ଯାହାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ବିଶ୍ୱରେ ଅନେକ ସ୍ଥାନ ରହିଛି ଯାହାକି ରହସ୍ୟରେ ଭରି ରହିଛି। କେଉଁଠି ସମ୍ପୂର୍ଣ୍ଣ ଦ୍ୱୀପ ଉପରେ ସାପଙ୍କ ରାଜତ୍ୱ ତ କେଉଁଠି ଏମିତି ସ୍ଥାନ ରହିଛି ଯାହା ବାହାର ଦୁନିଆ ପାଇଁ ନିଷିଦ୍ଧ। ବିଭିନ୍ନ ଦେଶରେ ଏଭଳି ରହସ୍ୟମୟ ଖବରମାନ ନଜରକୁ ଆସିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏଭଳି ୫ଟି ରହସ୍ୟମୟ ସ୍ଥାନ ସମ୍ପର୍କରେ କହିବୁଯେଉଁଠିକୁ ଆଜି ମଧ୍ୟ ଲୋକ ଯିବାକୁ ଭୟ କରନ୍ତି ତ ଆଉ କେଉଁଠି ଏଲିୟନ ଥିବା ମଧ୍ୟ କୁହାଯାଏ। ମାତ୍ର ବୈଜ୍ଞାନିକମାନେ ଏହା ଉପରୁ ପରଦା ଉଠେଇ ପାରିନାହାନ୍ତି। ତେବେ ଆସନ୍ତୁ ବିସ୍ତୃତଭାବେ ଜାଣିବା ଏହି ୫ଟି ରହସ୍ୟମୟ ସ୍ଥାନ ସମ୍ପର୍କରେ। ଭାରତରେ ଅନେକ ରହସ୍ୟମୟ ସ୍ଥାନମାନ ରହିଥିବା ବେଳେ କେରଳର ଏକ ଛୋଟିଆ ଗାଁ ହେଉଛି କୋଢ଼ିନି। ବିଶ୍ୱାସ ରହିଛି କି ଏଇ ଗାଁରେ ଅଧିକାଂଶ ଯାଆଁଳା ପିଲା ଜନ୍ମ ହୁଅନ୍ତି। ଗାଁରେ 200ରୁ ଅଧିକ ଯୋଡ଼ି ଯାଆଁଳା ରହିଛନ୍ତି। ତେବେ ଏହାର କାରଣ କ'ଣ ଡାକ୍ତର କିମ୍ବା ବୈଜ୍ଞାନିକମାନେ ଖୋଜି ପାଇନାହାନ୍ତି। ଗୁଜରାଟ ସ୍ତମ୍ଭେଶ୍ୱର ମହାଦେବଙ୍କ ମନ୍ଦିର, ଯାହାକି ବଦୋଦରା ଠାରୁ ପ୍ରାୟ 40 କିଲୋମିଟର ଦୂରରେ ଜାମ୍ବୁସର ତହସିଲରେ ଅବସ୍ଥିତ। ଏହି ମନ୍ଦିରଟି ସମୁଦ୍ର ମଝିରେ ରହିଛି। ଏହି ମନ୍ଦିରର ରହସ୍ୟ ହେଉଛି କି ଏହା ଦିନକୁ ଦୁଇଥର ଅଦୃଶ୍ୟ ହୋଇଯାଏ। ସକାଳେ ଏବଂ ସନ୍ଧ୍ୟାରେ ମନ୍ଦିର ଅଦୃଶ୍ୟ ହୋଇଯାଏ, ମାତ୍ର ଦିନସାରା ଆପଣ ଦେଖିବାକୁ ପାଇପାରିବେ। ଲୋକେ ବିଶ୍ୱାସ କରନ୍ତି କି ଏହା ହେଉଛି ଈଶ୍ୱରୀୟ ବରଦାନ, କିନ୍ତୁ ଏହା ଏକ ପ୍ରାକୃତିକ ଚମତ୍କାର ବୋଲି କୁହାଯାଏ। ତେବେ କେଉଁ କାରଣରୁ ମନ୍ଦିର ଅଦୃଶ୍ୟ ହୁଏ ତାହା ରହସ୍ୟ ଘରେ ରହିଛି। ଇଂଲଣ୍ଡର ଷ୍ଟୋନହେଞ୍ଜ 5000 ବର୍ଷ ପୁରୁଣା ଏହି ସ୍ଥାନର ଅନେକ ରହସ୍ୟ ରହିଛି। ପଥରଗୁଡ଼ିକ ଏଭଳି ରହିଛି କି ଯାହା ଦେଖିବାକୁ ବେଶ ସୁନ୍ଦର ଦେଖାଯାଏ। ବର୍ଷ ତମାମ ପର୍ଯ୍ୟଟକମାନେ ଭିଡ଼ ଜମାଇଥାନ୍ତି। ଏହି ପଥରଗୁଡ଼ିକ ଏଭଳି ସଜ୍ଜିତ ହୋଇ ରହିଛି ଏବଂ ଆପେ ଆପେ ଚାଲି ଆସିଥିବା କୁହାଯାଏ, କିନ୍ତୁ ଆଜି ମଧ୍ୟ ବୈଜ୍ଞାନିକମାନେ ଖୋଜି ପାଉନାହାନ୍ତି। ଲୋକମାନେ ବିଶ୍ୱାସ କରନ୍ତି କି ଏହା ବଲ୍ ଷ୍ଟୋନ୍ ବସ୍ତୁରେ ବନାଯାଇଥିବା ବିଶାଳ ମେଗାଲିଥ୍ ପଥରର ଏକ ଗୋଲକର ସମୂହ। ଏହା ବୋଲ୍ସ ଠାରୁ ପ୍ରାୟ 322 କିଲୋମିଟର ଦୂରରେ ଅବସ୍ଥିତ। ଷ୍ଟୋନହେଞ୍ଜର ପଥରଗୁଡ଼ିକ 23 ଫୁଟର ଉଚ୍ଚ ହେବା ସହ ବୃତ୍ତାକାର ଆକୃତିର ରହିଛି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି କି ଏହା ଖ୍ରୀଷ୍ଟପୂର୍ବ 2000ରୁ 3000 ମଧ୍ୟରେ ନିର୍ମିତ ହୋଇଛି। ପାଖାପାଖି 5000 ବର୍ଷ ତଳେ ଯେତେବେଳେ ପରିବହନର କୌଣସି ଉନ୍ନତ ବ୍ୟବସ୍ଥା ନଥିଲା, ସେତେବେଳେ କେମିତି 322 କିଲୋମିଟର ଦୂରରୁ ଏହି ପଥର ଅଣାଯାଇଥିଲା ତାହା ଏବେ ମଧ୍ୟ ସାଧାରଣ ପର୍ଯ୍ୟଟକଙ୍କ ସହିତ ଗବେଷକଙ୍କୁ ତାଜୁବ କରୁଥାଏ, କିନ୍ତୁ ଏଯାଏ କେହି ଏହି ପ୍ରଶ୍ନର ଉତ୍ତର ପାଇନାହାନ୍ତି। ଅଷ୍ଟ୍ରେଲିଆର ଉଲୁରୁ, ଏହା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର ମୁଖ୍ୟ କେନ୍ଦ୍ର ଏବଂ ଅଷ୍ଟ୍ରେଲିଆର ସାହସିକ ଷ୍ଟିରିକ୍। ଉଲୁରୁ ବାଲୁକା ପଥରର ଏକ ବିଶାଳ ବ୍ଲକ ଅଟେ। ଏହା କଇଁଛର ଉପର ଖୋଳ ଭଳି ଦୃଶ୍ୟମାନ ହୋଇଥାଏ। କୁହାଯାଏ କି ଅଷ୍ଟ୍ରେଲିଆର ମୂଳ ଅଧିବାସୀ ଏଠାରେ ରୁହନ୍ତି। ଏହା ବିଶାଳ ପାହାଡ଼ ଭଳି ଦିଶୁଥିବା ବେଳେ ସକାଳୁ ସନ୍ଧ୍ୟା ମଧ୍ୟରେ ବାରମ୍ବାର ରଙ୍ଗ ପରିବର୍ତ୍ତନ ହୋଇଥାଏ। ଏହା ହେଉଛି ଦୁନିଆର ଏକମାତ୍ର ପାହାଡ଼ ଯାହାର ରଙ୍ଗ ବଦଳିଥାଏ। ଏଠାକାରେ ଲୋକେ କୁହନ୍ତି କି ଉଲୁରୁ 50 କୋଟି ବର୍ଷ ପୁରୁଣା ପାହାଡ଼, କିନ୍ତୁ ପାହାଡ଼ର ରଙ୍ଗ କାହିଁକି ବଦଳେ କେହି ମଧ୍ୟ କହିପାରି ନାହାନ୍ତି। ବୈଜ୍ଞାନିକମାନେ ଅନେକ ଥର ଏହାର ରହସ୍ୟ ଖୋଜିଥିଲେ ସୁଦ୍ଧା ପାଇନଥିବା କୁହାଯାଏ। ଆମେରିକାର ରୋଜୱେଲ୍ ନ୍ୟୁ ମେକ୍ସିକୋରେ ଅବସ୍ଥିତ। କୁହାଯାଏ ଏଠାରେ ଏଲିୟନ ରହିଛନ୍ତି। ଆମେରିକାର ଏହି ଛୋଟିଆ ସହର 1947 ମସିହାରେ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେତେବେଳେ କ୍ଷେତରେ କାମ କରୁଥିବା ଲୋକେ ପ୍ରଶାସନକୁ କହିଥିଲେ କି UFO ଦୁର୍ଘଟଣା ଘଟିଛି। ଏପରିକି ଏଠାରେ ମଧ୍ୟ ଏହାର ଖଣ୍ଡ ବିଖଣ୍ଡିତ ସାମଗ୍ରୀ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏଣୁ କୁହାଯାଏ କି ଏଠାରେ ଏଲିୟନ ମାନେ ରୁହନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ରହସ୍ୟ ଘରରେ ହିଁ ରହିଯାଇଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଆମ ଚ୍ୟାନେଲ ଆରେନା ଡିଜିନେଟକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପ୍ରତି ଭିଡ଼ିଓକୁ ସେୟାର କରନ୍ତୁ।